ମୟୂରଭଞ୍ଜର ଆଦିବାସୀ ବହୁଳ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗ୍ରାମସ୍ଥିତ ସ୍ୱାମୀ ବିବେକାନନ୍ଦ ଶିକ୍ଷା ନିକେତନ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି।
ଯାହା ସାର୍ କହୁଥିଲେ ଯେ ମୁଁ ମୁଖ୍ୟ ଆକର୍ଷଣ, ମୁଁ ବାସ୍ତବରେ ମୁଖ୍ୟ ଆକର୍ଷଣ ନୁହଁ, ଆକର୍ଷଣ ବାସ୍ତବିକ ହେଉଛନ୍ତି ପରମ ପୂଜ୍ୟ ସ୍ୱାମୀଜୀ, ଯିଏ ଅତି କଷ୍ଟ ସ୍ୱୀକାର କରି 10 ବର୍ଷ ଧରି ଏଭଳି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରୁଛନ୍ତି। ମୋ ପୂର୍ବରୁ ଡକ୍ଟର ଜଗନ୍ନାଥ ଆଚାର୍ଯ୍ୟ ମହୋଦୟ କହୁଥିଲେ।
ସାଧନା ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଏହି ଉତ୍ସବ ଅବସରରେ 3 ଦିନ ବ୍ୟାପୀ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଉତ୍ସବ ଅବସରରେ ଭୁବନେଶ୍ୱରସ୍ଥିତ ନିର୍ମଳାକୃତି ବିକାଶ ଟ୍ରଷ୍ଟ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏହା ସହ ଗରିବ ନିରାଶ୍ରୟମାନଙ୍କୁ ପୋଷାକ ବିତରଣ କରାଯାଇଥିଲା।
ସାର୍, ଆପଣ ଏଇ ବର୍ଷ ଆମର ବାର୍ଷିକ ଉତ୍ସବ ଅତିଥି ଆସିବେ। ମୁଁ ଏକାଥରେ କହିଲି ହଁ।
ଶତାଧିକ ଗ୍ରାମବାସୀ ଏହି ଶିବିରରେ ଯୋଗଦେଇ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ପୋଷାକ ଗ୍ରହଣ କରିଥିଲେ। ସନ୍ଧ୍ୟାରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ନିର୍ମଳାକୃତି ବିକାଶ ଟ୍ରଷ୍ଟର ଚେୟାରମ୍ୟାନ୍ ଇଞ୍ଜିନିୟର ଦିଲୀପ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି, ସ୍ଥାନୀୟ ଏଡିଓ ଉଦ୍ଘାଟକ ତଥା ଆମ୍ରି ହସ୍ପିଟାଲର ଡାକ୍ତର ପ୍ରିୟବ୍ରତ ମିଶ୍ର ଓ ଟାଟା ମେନ୍ ହସ୍ପିଟାଲର ଚିକିତ୍ସା ଅଧିକାରୀ ଡାକ୍ତର ଜଗନ୍ନାଥ ଆଚାର୍ଯ୍ୟ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପିଲାମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ଏଇ ଯୋଉ ଶୁଭ ସନ୍ଧ୍ୟା, ଶୀତୁଆ ସନ୍ଧ୍ୟାରେ ଆମେ ସମସ୍ତେ ଏଠି ବସିଛେ, ଏହାର ଗୋଟେ ମୁଖ୍ୟ ଆକର୍ଷଣ ହେଉଛନ୍ତି, ଯଦି ବ୍ୟକ୍ତିଗତ ଭାବରେ ଦେଖିବା, ସେ ହେଉଛନ୍ତି ସ୍ୱାମୀ।
ସଭା ପ୍ରାରମ୍ଭରେ ନିର୍ମଳାକୃତି ବିକାଶ ଟ୍ରଷ୍ଟ ଚେୟାରମ୍ୟାନ୍ ଇଞ୍ଜିନିୟର ଦିଲୀପ କୁମାର ପଟ୍ଟନାୟକଙ୍କୁ ଚଳିତ ବର୍ଷ ସାଧନା ଟ୍ରଷ୍ଟ ତରଫରୁ ସାଧନା 2019 ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆପଣମାନେ ଏଠି ଯୋଉ ଅଛନ୍ତି 10-12 ହଜାର ଲୋକ, ତା ସହିତ ଏ ଅଞ୍ଚଳ ଏବଂ ଏ ଜିଲ୍ଲାର ବିକାଶ ପାଇଁ ଏହା ନିଶ୍ଚିତ।